ଅଳସୁଆ କ'ଣ? ଏହାକୁ ବୁଝାଇବା ପାଇଁ ଆମେ ପ୍ରଥମେ ଏକ କାହାଣୀ କହିବୁ। କାହାଣୀ ଅନୁଯାୟୀ ଗୋଟିଏ ଦିନ ଜଣେ ବ୍ୟକ୍ତି ଜଣେ ସାଧୁଙ୍କ ପାଖକୁ ନିଜର ଆଳସ୍ୟ ସମସ୍ୟା ନେଇ ଆସିଲେ ଏବଂ ସେଥିରୁ ବର୍ତ୍ତିବା ପାଇଁ କିଛି ପରାମର୍ଶ ମାଗିଲେ। ଯେଉଁଥିରେ ଉତ୍ତରରେ ସାଧୁ ତାଙ୍କୁ ତାଙ୍କର ଆଳସ୍ୟତାର ପ୍ରମାଣ ମାଗିଥିଲେ। ପ୍ରମାଣରେ ସେ କହିଥିଲେ ଯେ କେବଳ ସେ ନିଜେ ଭାବୁନାହାନ୍ତି ଯେ ସେ ଅଳସୁଆ, ବରଂ ଗାଁ ଲୋକେ ମଧ୍ୟ କହୁଛନ୍ତି ସେ ଅଳସୁଆ ବୋଲି। ଏହାପରେ ସାଧୁ ଜଣକ ତାଙ୍କୁ ଆଳସ୍ୟତାର ଅର୍ଥ ପଚାରିଲେ, ଯାହାର ଉତ୍ତରରେ ବ୍ୟକ୍ତି କହିଛନ୍ତି ଯେ ଏହି ଆଳସ୍ୟତା କ'ଣ ତାହା ମୁଁ ଜାଣିନାହିଁ, ମାତ୍ର ଏହା ନିଶ୍ଚୟ ଜାଣିଛି ଯେ ଏହା ଅତ୍ୟନ୍ତ ଖରାପ ଜିନିଷ ଏବଂ ମୋ ମଧ୍ୟରେ ରହିଛି। ଉତ୍ତରରେ ସାଧୁ ଜଣକ କହିଛନ୍ତି ଯେ ଆଳସ୍ୟତା ପ୍ରାକୃତିକ ଜିନିଷ, ତାହା ଖରାପ କି ଭଲ ନୁହଁ, ଯାହା ମନୁଷ୍ୟର ଭାବ କିମ୍ବା ବିଚାର ଯାହା ଜଣା ଅଜଣାତାରେ ସୃଷ୍ଟି ହୋଇଥାଏ। ଶରୀର ମଧ୍ୟରେ ଏହି ଆଳସ୍ୟତା ଦୁଇଟି କାରଣରୁ ହୋଇଥାଏ। ପ୍ରଥମତଃ ଭୋଜନ କାରଣରୁ ଏବଂ ଦ୍ୱିତୀୟ କାରଣ ହେଉଛି ଠିକ୍ ସ୍ଥିତିରେ ନ ଶୋଇବା ଏବଂ ବସିବା। ସାଧାରଣତଃ ଗୌତମ ବୁଦ୍ଧଙ୍କଠାରୁ ଏହି ଶିକ୍ଷା ପ୍ରାପ୍ତ କରିବା ଉଚିତ, କାରଣ ଜଣେ ବ୍ୟକ୍ତି ତାଙ୍କ କଥା ନ ଶୁଣିବ, କେବଳ ତାଙ୍କୁ ଦେଖି ହିଁ ଅନେକ କିଛି ଶିକ୍ଷା କରିପାରିବ। କାରଣ ଗୌତମ ବୁଦ୍ଧ ସବୁବେଳେ ମେରୁଦଣ୍ଡ ସିଧା କରି ବସିଥାନ୍ତି। ତେଣୁ ଶାରୀରିକ ଆଳସ୍ୟତା ମୁଖ୍ୟ କାରଣ ହେଉଛି ସକାଳୁ ଜଲ୍ଦି ନ ଉଠିବା। ତେଣୁ ସାଧୁ ଜଣକ ବ୍ୟକ୍ତିଙ୍କୁ କହିଛନ୍ତି ଯେ ସକାଳୁ ଜଲ୍ଦି ଉଠିବା ପାଇଁ ପ୍ରଥମେ ଶୋଇବାର ସମୟ ଠିକ୍ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ। ଠିକ୍ ସମୟରେ ଶୋଇଲେ ହିଁ ଠିକ୍ ସମୟରେ ଉଠିହେବ। ଏଥିପାଇଁ ସାହାଯ୍ୟକାରୀ ହେଉଛି ଅନୁଶାସନ। ଅନେକ ଲୋକ ଅନୁଶାସନକୁ ପସନ୍ଦ କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ତାହା ମନୁଷ୍ୟର ସ୍ୱାଧୀନତା ଛଡ଼ାଇ ନିଏ। ମାତ୍ର ବାସ୍ତବରେ ତାହା ହିଁ ମନୁଷ୍ୟକୁ ରକ୍ଷା କରେ। ଏଥିପାଇଁ ଖାଦ୍ୟ, ପାନୀୟ, ବସିବା, ଚାଲିବା ଠିକ୍ ଭାବରେ ପରିବର୍ତ୍ତନ କରିବା ଉଚିତ। ଏହା ସହିତ ମାନସିକ ଭାବରେ ଦୃଢ଼ ରହିବା ଆବଶ୍ୟକ, କାରଣ ସାଧୁଙ୍କ କହିବା ଅନୁଯାୟୀ ଅନେକ ସମୟରେ ଆଳସ୍ୟତାର କାରଣ ମନୁଷ୍ୟର ଦୁର୍ବଳ ଆତ୍ମବିଶ୍ୱାସ ହୋଇଥାଏ। କାରଣ ସେ ଭାବିଥାଏ ଯେ ମନୁଷ୍ୟ ଥରେ ଅସଫଳ ହୋଇଗଲେ ଆଉ ଥରେ ବି ଅସଫଳ ହୋଇଯିବ। ତେଣୁ ସର୍ବପ୍ରଥମେ ଅଭ୍ୟାସ ଏବଂ ମନୋବଳକୁ ଦୃଢ଼ କରିବା ଉଚିତ। ଆଉ ଅନ୍ୟ ସମୟରେ ଆଳସ୍ୟତାର କାରଣ ହେଉଛି ଅଳସୁଆ ଲୋକଙ୍କ ସାଥୀ ହେବା। ସାଧୁଙ୍କ ଅନୁଯାୟୀ ଆଳସ୍ୟତାର ଚତୁର୍ଥ କାରଣ ହେଉଛି କୌଣସି ଲକ୍ଷ୍ୟ ନ ରହିବା। ତେଣୁ ପ୍ରଥମେ ତାହାର ଲକ୍ଷ୍ୟ ନିର୍ଦ୍ଧାରଣ ପରେ ହିଁ କାମ ଆରମ୍ଭ କରିବା ଉଚିତ। ଆଳସ୍ୟତା ସବୁବେଳେ ସେହି କାମକୁ ରୋକିଥାଏ ଯେଉଁ କାମର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ। ତେଣୁ ସାଧୁ ଜଣକ ବ୍ୟକ୍ତିଙ୍କୁ ବୁଝାଇ କହିଛନ୍ତି ଯେ ଯେଉଁଠି ଅସ୍ପଷ୍ଟତା ସେହିଠାରେ ହିଁ ଆଳସ୍ୟତା ଥାଏ।